ଦେବଦୂତ ସାଜିଲେ ସିଆରପିଏଫ୍ ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସିଆରପିଏଫ୍ ଯବାନ ନିଜ ଜୀବନକୁ ବାଜି ଲଗାଇ ଗର୍ଭବତୀ ମହିଳାକୁ ନଦୀ ପାର କରି ମେଡିକାଲ ପହଞ୍ଚାଇ ଡେଲିଭରି କରାଇଥିଲେ। ସଠିକ୍ ସମୟରେ ପହଞ୍ଚାଇ ମା ଆଉ ଶିଶୁଟିର ଜୀବନ ବଞ୍ଚାଇଥିଲେ ସିଆରପିଏଫ୍ ଯବାନ। ଗର୍ଭବତୀ ମହିଳାଙ୍କର ଘର ନାମ୍ବିଗାଁ। ହେଲେ ଲଗାଣ ବର୍ଷା ଯୋଗୁଁ ପାଖରେ ଥିବା ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ତେବେ ଠିକ୍ ଏହି ସମୟରେ ଗର୍ଭବତୀ ମହିଳା ମାଣ୍ଡବୀ ଜାଗିର ପ୍ରବଳ ଯନ୍ତ୍ରଣା ହୋଇଥିଲା। ତେବେ ପରିବାର ଲୋକେ ଉପାୟଶୂନ୍ୟ ହୋଇପଡ଼ିଥିଲେ। ଏହି ଖବର ସିଆରପିଏଫ୍ ଯବାନମାନେ ଶୁଣିବା ପରେ ମହିଙ୍କ ପାଖକୁ ପହଞ୍ଚିଥିଲେ। ହେଲେ ପାଖରେ ଡଙ୍ଗା ନଥିବାରୁ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଏକ ଯୁଗାଡ଼ ଡଙ୍ଗା ତିଆରି କରିଥିଲେ। ଆଉ ନିଜ ଜୀବନକୁ ଦାଉ ଲଗାଇ ଯବାନମାନେ ନଦୀ ଆରପାରିରେ ଥିବା ଉସୁର ମେଡିକାଲରେ ପହଞ୍ଚାଇଥିଲେ। ସେପଟେ ପାଦ ପାଦକେ ମାଓବାଦୀଙ୍କ ଭୟ। ତଥାପି ଏହି ମହିଳାଙ୍କ ଜୀବନ ବଞ୍ଚାଇବା ଯବାନ ପ୍ରାଥମିକତା ଦେଇଥିଲେ। ବର୍ତ୍ତମାନ ନବଜାତ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। Bureau report, news today.
उधर कीचड़ ज्यादा है, इधर से लेके सर, उधर कीचड़ ज्यादा है।
मैडम, ये।